ସାର୍, ସମାଧାନ ପାଇଁ 2 ଦିନ ସମୟ ନିଆଯାଇଛି।
2 ଡେଜ୍ ଆମ ତରଫରୁ ଆମର ସବୁ କହିଦେଇଛୁ।
ସାର୍, ଭାବୁଛନ୍ତି କି ସମାଧାନ ବାଟ ଗୋଟେ ଫିଟିବ?
ବିଲକୁଲ ଆଶା କରୁଛୁ।
ସାର୍, ଆପଣ ପଜିଟିଭ ଅଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ।
ସାର୍, ଆପଣ ପଜିଟିଭ ଅଛନ୍ତି?
Yes, definitely.
ନାଇଁ, ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ
ଟକ୍ ଟୁ ମାଇ ମଦର ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣ
ମିଛ, ମିଛ ଆଜ୍ଞା, ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଡାଉରି
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି, ଆପଣ କୁହନ୍ତୁ। ହଁ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି କହୁଛନ୍ତି।
ଆରେ ୟାର, କାହିଁ ମାରିବି? ମୁଁ ମର୍ଡର ନା କଣ?
ନାଇଁ, ଆପଣ ଯେ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
ରୁହନ୍ତୁ।
ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ସେଇ 2 ଦିନ ମୁଁ ମୋ ଡିସିଜନ ମୁଁ ଦେଇଦେଇଛି। 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବେନି।
ଏଇଟା ଆମେ କେବେ ବି, ଏଇଟା ସତ କଥା ନୁହଁ।
ମ୍ୟାଡାମ, 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡି ମଧ୍ୟ ନେଇଛନ୍ତି, ତାଙ୍କ ବାପା କହୁଛନ୍ତି।
ମିଛ ସାର୍। ସାର୍ ଦେଖନ୍ତୁ, ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା। ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦି ଜଣଙ୍କର ଅଛି। ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ପ୍ଲଟ କିଣା ହେଲା, ଶ୍ରିୟା ନାଁରେ କିଣା ହେଲା। ତାପରେ ଗାଡ଼ି କିଣା ହେଇଛି ତା ନାଁରେ। ତ କୋଉଥିରେ ମୁଁ ଆଉ ମାନେ ଟର୍ଚର କଲୁ?
ମ୍ୟାଡାମ, ନିଶା ଖାଇକି ସବୁବେଳେ ହ୍ୟୁମାନ ଗାଳି ଗୁଲଜ କରୁଛନ୍ତି, ତାଙ୍କ ତଣ୍ଟି ଚିପିଛନ୍ତି, ଆଟେମ୍ପ୍ଟ ମର୍ଡର କରିଛନ୍ତି, ତାଙ୍କ ଅଭିଯୋଗ ହେଇଛି।
ସାର୍, ଏଇଟା ସବୁ ମିଛ କଥା। ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ସମସ୍ତେ ଏକାଠି?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣ ପତ୍ର ପ୍ରୁଫ ମୋ ପାଖରେ ଅଛି।
ମ୍ୟାଡାମ, ସିଏ ଏମିତି କଣ ପାଇଁ, ଏମିତି କାହିଁକି ସିଏ ଅଭିଯୋଗ ଆପଣମାନଙ୍କ ନାଁରେ ଆଣୁଛନ୍ତି ନା କାହିଁକି?
ସେଟା ସିକ୍ରେଟ ରହିବ ସାର୍। କାହିଁକି ମୁଁ ଗୋଟେ ଜିନିଷଟା ଦେଖିଛି ତ ତାପରେ ସେଟା ସେଥିପାଇଁ ମୋ ଉପରେ ଆରୋପ ଲଗାଉଛନ୍ତି।
Secret madam?
ନା, ମୁଁ ସେଟା ପରେ କହିବି।
ତଥାପି?
ନା, ପରେ କହିବି।
ମ୍ୟାଡାମ, ସିଏ ଆପଣଙ୍କ ପୁଅଙ୍କ କ୍ୟାରେକ୍ଟର କଥା ମଧ୍ୟ କହିଛନ୍ତି।
ନା, ମୋ ପୁଅର ସେଇ କ୍ୟାରେକ୍ଟର କଥା, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରିୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ପ୍ଲିଜ ସାର୍। ମୁଁ ଟାଇମ ଆସିଲେ ନିଶ୍ଚୟ କହିବି।
ମ୍ୟାଡାମ, ଏବେ କଣ ଚାହୁଁଛନ୍ତି ଏବେ ତାଙ୍କର ତ?
ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ। ମୁଁ ଆଉ କିଛି ଚାହୁଁନି। ଯଦି ସବୁ ଭୁଲ ଭାଲ ଦି ଜଣ ଛାଡିବେ, ମିଶିକି ରୁହନ୍ତୁ। ମୁଁ
ଭୁଲ ଦି ଜଣଙ୍କର ଅଛି।
ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା। ମୁଁ କାହିଁ ମିଛ କଥା କହିବି ଓଡ଼ିଶା ସାମ୍ନାରେ? ହଁ, ତ ସେ ଛାଡିଛି। ଶ୍ରିୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ। ମୋର କିଛି ଅଭିଯୋଗ ନାହିଁ।
ଟାଇମ ନେଇଛନ୍ତି ଏବେ ଆଜି ଯୋଉ
ହଁ, 2 ଦିନ ପରେ କହିବି।
ପୁଣି ଆସିକି ଏଠି ହାଜର ହେବେ?
ହଁ।
କାଉନସିଲିଂ ତାଙ୍କ ଭିତରେ, ଉଭୟଙ୍କ ଭିତରେ କାଉନସିଲିଂ ହେଲା, ଆମେ ସକାରାତ୍ମକ ଆଲୋଚନା ହେଲା ଆଉ ଉଭୟଙ୍କ ଭିତରେ ସମୟ ନେଇଛନ୍ତି 2 ଦିନ ପାଇଁ। ତେଣୁ 2 ଦିନ ଟାଇମ୍ ନେଇଛନ୍ତି, ତାଙ୍କ ଭିତରେ ସେ ଡିସିସନ୍ କରିକି ଆମକୁ ଜଣେଇବେ। ଯଦି 2 ଦିନ ଭିତରେ ସମାଧାନର ବାଟ କିଛି ନ ବାହାରିଲା, ତାହେଲେ କେସ୍ ହେବ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଘର ଲୋକ ଯେ ତାଙ୍କୁ ରିଲିଜିଅନ ଚେଞ୍ଜ କରିବା ପାଇଁ କୁହାଯାଉଛି ଏବଂ ଏହା ସହିତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଉଛି। ଏଭଳି ସବୁ ସାଂଘାତିକ ଅଭିଯୋଗ ଆସିଲା।
ନାଇଁ, ଏସବୁ ଜିନିଷ ଆମର ଆଲୋଚନା ପରିସର ଭିତରେ ନଥିଲା କି ସେ ବାପା ବି ଆମ ପାଖରେ ବସିଥିଲେ, ସେମିତି କିଛି ଆମ ଆଗରେ ଏଇ ଜିନିଷ ପ୍ରକାଶ କରିନାହାନ୍ତି। ସେ ମିଡ଼ିଆରେ କ'ଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଧର୍ମ ପରିବର୍ତ୍ତନ ବା ଆଟେମ୍ପ୍ଟ ଟୁ ମର୍ଡର ସେ ବିଷୟରେ କିଛି ଆମର ଆଲୋଚନାରେ ନଥିଲା। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେଇଭଳି ଜିନିଷ ସବୁ ଆମ ସହିତ ଆଲୋଚନା ହେଇଥିଲା। ସେ ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ପବ୍ଲିକ ଲାଇଫରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ସ୍ତ୍ରୀ ଛୁଆଙ୍କ କଥା ବୁଝୁନାହାନ୍ତି, ଏସବୁ ଜିନିଷ ଆଲୋଚନା ପରିସର ଭିତରକୁ ଆସିଥିଲା। ଆମେ
2 ଦିନର ସମୟ ଯୋଉ ନିଆଯାଇଛି, କାହା ତରଫରୁ ନିଆଯାଇଛି?
ଉଭୟଙ୍କ ତରଫରୁ। ଉଭୟ ରାଜି ହେଇଛନ୍ତି, ହ୍ୟୁମାନ ବି ରାଜି ହେଇଛନ୍ତି ଆଉ ତାଙ୍କ ମିସେସ୍ ବି ରାଜି ହେଇଛନ୍ତି।
ସମସ୍ୟାର ସମାଧାନ ନ ହେଲା?
ଯଦି ସମସ୍ୟାର ଆପୋଷ ସମାଧାନ ନହେଲା, ତାହେଲେ ଆମେ ଆଇନ ଅନୁସାରେ ଯିବା। ସେ କେସ୍ ଦେବେ, ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ ହେବ, ଯାହା ଆଇନ ଅନୁସାରେ ଷ୍ଟେପ୍ ନେବା କଥା ଆମେ ନେବୁ।